ଟାଙ୍ଗରା ହବା ସମୟ ଆସିଛି। ଦେଖନ୍ତୁ ଗାଇଜ, ଇଏ ସବୁ ଲଣ୍ଡା ହବା ହେଇଛନ୍ତି। ତାପରେ ଏସ୍କେର ଲଣ୍ଡା ହବା ସମୟ ଆସିଛି। ଦେଖନ୍ତୁ, ଇଏ ଜଟ ଏସ୍କେର, ଇଏ କାର୍ତ୍ତିକ ପିଛ ଘୁର। କାହିଁ ତମର ବାଳ?
ଏଇଟା ଚନ ଚୁଟି।
ହଁ, ଚନ ଚୁଟି। କିସ ଚନ ଚୁଟି? ତାପରେ ଏସ୍କେ ଆଜି ଟାକଲା ହେବେ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଭଣଜା ସହିତ ଘାଟକୁ ଯାଉଛେ। ତ ଆଜି ଆମର ଦଶକ୍ରିୟା ବଡ଼ ବାପାଙ୍କ। ତ ଆଜି ବାଳ ସବୁ ଉଡ଼ିଯିବ। ଯେଉଁ କାହାଲି ସବୁ ଆମର ହାଟ ଫାଟ ହେଇଥିଲା, ଆଜି ସମସ୍ତେ ଟାକଲା ହେବେ। ତ ବର୍ତ୍ତମାନ ଆମେ ମା ହଳଦୀଗୁଣ୍ଡିକ ପୀଠ ସାଇଡ଼୍ ଦେଇକି ଆଗମନ କରୁଛେ। ଏଠି ଆମର ବିରାଟ ବଡ଼ ବରଗଛ ଅଛି। ତାପରେ ଆମେ ଆଗକୁ ଅଗ୍ରସର କରୁଛେ। ତ ଚାଲନ୍ତୁ।
ଦେଖନ୍ତୁ, ଦେଖନ୍ତୁ କେମିତି ସିଷ୍ଟମ୍ ଚାଲିଛି ଏଠି, କେମିତି ପୂଜା ପାଠ ହେଉଛି ଏଠି। ଇଏ ବଡ଼ ଭାଇ। ଆଉ
ଦେଖନ୍ତୁ, ଆଉ ଏଇ ମକରନ୍ଦ ସେଠି କ'ଣ ଚାଲିଛି, ନିଆଁ ଫିଆଁ।
ଏଠି କ'ଣ ନିଆଁ ଫିଆଁ ଜଳା ଚାଲିଛି ଏଠି। ଆଉ ଜଣେ ବଡ଼ ଭାଇ।
ବୁଲୁକୁ ଟିକେ ଭଲକି ଦେଖ।
ମହୁଲିଟା ଟିକେ ଦେଖିଦେବୁ, ଦେଖନ୍ତୁ।
ଇଏ ଦେଖନ୍ତୁ ଲାଲୁ, ଇଏ ହେଉଛି ବାବୁ। ମତେ ହେମିନି। ଇଏ ଦେଖନ୍ତୁ ଭେଣେଇ ଲଣ୍ଡା। ଇଏ ହେଉଛି ରାଜା। ଲାଲୁ କେମିତି ମୁଣ୍ଡଟାକୁ ପାଣିରେ ଜବଡେଇକି ଧୋଉଛନ୍ତି। ଏପଟେ ସାମ୍ନାରେ ଦେଖ, ଦେଖିକି କେମିତି ଧୋଉଛ ଟିକେ ଆମ ଦର୍ଶନ କୁହ। କିସ କରୁଛ? ଇଏ ଦେଖନ୍ତୁ ଏଠି କେମିତି ନିଆଁ ଜଳୁଛି। ଇଏ ହଳଦୀ ପାଣି ଗୋଟେ କିସ
ହେଲା ନା?
ହଁ, ହେଇଛି। ତ ବର୍ତ୍ତମାନ ଗାଇଜ, ଏସ୍କେର ପାଳି ଆସିଯାଇଛି, ଟାକଲା ହବ ବାଲା।
ସବୁ ଦାଢ଼ି, ଦାଢ଼ି, ନିଶ ସବୁ।
ବର୍ତ୍ତମାନ ଲାଲୁ ଟାଙ୍ଗରା ହଉଛନ୍ତି, ଦେଖନ୍ତୁ।
ରାମ୍ପି ସାରିଲା ପରେ ତ ଇଏ କରିବୁ।
କିସ କରିବା, ଆଉ ଲେଟ୍ ହେଇଥିଲା ଟିକେ।
ସେଇ ସେତେବେଳେ ଉଠେଇ।
ହଁ, ମୋ ବେଳେ ହବ ଯେ। ତାପରେ ଏସ୍କେ କେମିତି ଟାକଲା ହେବେ ଦେଖିବେ।
ବଢ଼ିଆ ଜିନିଷ ହେଇଛି। ଖାଣ୍ଡିଆ କରିଦିଅନ୍ତୁ ନା?
ଖାଣ୍ଡିଆ କରିଦିଅ। କେତେ ଦିନ ଆଉ ଗୋଟେ ମାସ ପରେ ଫେର ଟୋପି ପିନ୍ଧିକି ଯିବୁ ନା ଯିବ ଯେ। ଲାଲୁ, ଲାଲୁଙ୍କ ବଡ଼ିଟା ଟିକେ ଦେଖନ୍ତୁ, ମସଲ ପାୱାର ଲାଲୁ। ଇଏ ହେଉଛନ୍ତି ହାଇ ପନ୍।
A few moments later.
ବାପରେ, କିସ କରୁଛି ରେ ମୁଣ୍ଡ।
लेकिन एक सेकंड।
ବାଳ ଉଡ଼ି ସାରିଛି, ଏବେ ଦାଢ଼ି ଉଡ଼ିବ। ବାଜି ବି ଯାଇଛି କି?
ବାଜିଥାନ୍ତା, ବହୁତ ସ୍ଲୋରେ କରାଗଲା। ଯେ ଅବସ୍ଥା ହେଇଛି ମୁଣ୍ଡ।
ସେଇ ନାଇଁ।
ପୁରା ପିଠାଟା ଯେମିତି ବସେଇଛି ସେଇରକମ।
ବର୍ତ୍ତମାନ ଗାଈ ଦେଖନ୍ତୁ, ଆମେ ଏସ୍କେ ଟାକଲା ହେଇଗଲେ, ଲାଲୁ ବି ଟାକଲା ହେଇଗଲେ, ବାବୁ ବି ଟାକଲା ହେଇଛନ୍ତି। ଏସ୍କେ
No, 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 no.
ଏବେ ଭଣଜାର ପାଳି ଦେଖନ୍ତୁ। ଭଣଜା ଫୁଲ୍ ଏକ୍ସାଇଟେଡ୍ ଅଛନ୍ତି, ତାଙ୍କର ବାଳ ଚାଲିଯିବ। Nice try.
ସେ ଏକ ଦୁଇ ଦୁଇ ଜାଗା, ତିନି ଜାଗା।
ଇଏ ହେଇଛି, ଏଗା ଦେଖୁନ ନା।
କିଛି ହବନି।
ସେଗା କିଛି
ଆଣ
ପୁରା ଧୀରେ ଧୀରେ ହାଲକା ହାଲକା ମାଛ କିନ୍ତୁ ସେଟା ନୂଆ ବ୍ଲେଡ୍ ଲାଗିଛି, ମାନେ ସେ ଗୋଟେ ଗୋଟେ ଫୁଟକାଣି ବାହାରିଛି ଝାଳ ମାଛରେ ସେ।
ମେସିନ୍ କାଟା ହେଇଛି ବୋଲି ସଫା ହେଇଗଲା ଶୀଘ୍ର।
ଆଉ କିଛି
ନହେଲେ ଏଇ ଲୋକ କାଟିକି।
ହଁ, ସେ
ମାନେ ମକର ଖାଇ ଆଗ ଫଗୁଣ ମାସ ନାଳରୁ ପୁରା ଆମର ଆସେ ସେଇ ଫଗୁଣ ମାସର।
ଏବେ ଭାଞ୍ଜେ କୁ ରାମ୍ପା ହବ, ମାନେ ମୁଣ୍ଡ ଟାକଲା। ଦେଖନ୍ତୁ କେମିତି ଟାକଲା ହେଉଛି, ପୁରା ପ୍ରୋସେସ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଚାଲିବ। ଇଏ ଏବେ ପ୍ରଥମ ପଛ ସାଇଡ଼ର ବାଳକୁ ହଟା ହେଉଛି। ତାଙ୍କ ମୁଣ୍ଡରେ ପ୍ରବଳ ଉପି ରହିଛି, ଉଖୁଣି ବି ରହିଛି। ବାଳ ସହ ତାକୁ ଟୋଟାଲ ସଫା କରିବେ।
ନଣ୍ଡା ମୁଣ୍ଡରେ ଖୋଜିବ।
ଏଠି ତ ଖାଲି ମୁହୁଲି ମୁହୁଲି ବାସ୍ନା ହଉଛି ହୋ, ଖାଲି ତ ମୁହୁଲି। ଆଉ क्या बात करता है बाबू।
ବଡ଼ା ଘା ହେଇଥିଲା ଛୁଆ ବେଳେ।
ଖସେଇ ନଥିଲେ ବକଡ଼ା।
8ଟା ଦିନ ବେଳକୁ ଦାଢ଼ି ମୁସ୍କିଲ।
ଇଏ ଖଇନି ଗୁଡ଼ା ରହିଥିବ।
क्या लड़का ପୁରା ଗାଧେଇବା ସମୟ ହେଇଯାଇଛି ଗାଇଜ। ଦେଖନ୍ତୁ ଭାଞ୍ଜ ଏବେ ଗାଧେଇଲେ, ଲାଲୁ ଗାଧଉଛନ୍ତି, ତାପରେ ବାବୁ, ତାପରେ ଏସ୍କେ ଏବେ ଗାଧେଇବେ। ତ ବାଲା କେମିତି ହେଇଛନ୍ତି ଦେଖନ୍ତୁ ଏସ୍କେ ବାଲା।
ଚଲୋ। ସେ ଭିତରେ ପଶିବ ଦେଇକି, ତାପରେ ବରଂ ସେଇ ରାସ୍ତାଟା ପଶିଯିବ, ତାପରେ ବରଂ ବାହାରିକି ଯିବ ହେଲା।
ବର୍ତ୍ତମାନ ଗାଇଜ ଆମେ ଖାଇବା ପାଇଁ ଦଉଛେ। ଦେଖନ୍ତୁ ପିଲାମାନଙ୍କୁ ଆସିଛନ୍ତି, ଆଉ ଯେତିକି ସବୁ ସିନିୟର ମାନେ ଖାଉଛନ୍ତି। ହଁ, ଇଏ ଦେଖନ୍ତୁ ଲାଲୁ, ଯିଏକି ଟାକଲା ବାବା ହେଇଛନ୍ତି, ସେ ଲଙ୍କା ଦଉଛନ୍ତି ରାଜାକୁ, ଯିଏକି ଡୁପ୍ଲିକେଟ ରାଜା। ଇଏ ହେଉଛି ଅରିଜିନାଲ ରାଜା। ଇଏ ସବୁ ମୁଢ଼ି ଦିଆହେଇଛି। ଇଏ ଦେଖନ୍ତୁ ଭେଣେଇକୁ ଦିଆହେଇଛି, ତା ସହିତ ମହୁଲି ଟିକେ ଟିକେ ଦିଆହେଇଛି ଦେଶୀଟା। ମାନେ ତାଙ୍କ ସାଙ୍ଗ ଏଠି ଯେଉଁମାନେ ଧରୁଛନ୍ତି ଆଗେ ରାଜାକୁ। ଏଟା ସୁଦଘର। ଆଜି ଗାଇଜ ବଡ଼ବାଙ୍କ 10 ଦିନ, ସେଥିପାଇଁ ସମସ୍ତେ ଲଣ୍ଡା ହେଇଛନ୍ତି। ଦେଖନ୍ତୁ ଏସ୍କେ ବି ଲଣ୍ଡା ହେଇଛନ୍ତି ପୁରା ଚକାଚକ। ଇଏ ବି ଦେଖନ୍ତୁ ପୁରା ଚକାଚକ। ହେ ଇଏ ଦେଖନ୍ତୁ ପୁରା ଚକାଚକ କେମିତି ପଛରେ ବୁଚକୁ ରଖିଛନ୍ତି ଲାଲୁ। ଇଏ ହେଉଛନ୍ତି ଭେଣେଇ, ଭେଣେଇ ବି ଟାଙ୍ଗରା ହେଇଛନ୍ତି, କିନ୍ତୁ ଲୁଚେଇ ଦେଇକି ଘୋଡ଼େଇ ଦେଇଛନ୍ତି। ଭିଡ଼ିଓରେ ମୁଁ ଶୁଭାକର, ଆପଣ ଦେଖିଛନ୍ତି ଏସ୍କେ ଟିଭି ଓଡ଼ିଆ ଚ୍ୟାନେଲ୍। ଆଜିକାର ବ୍ଲଗ୍ଟି ଭଲ ଲାଗିଲା କି ନାହିଁ କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି, ନା କି ନାହିଁ? ହଁ ନାଇଁ? ଏଇ ପିଲାମାନଙ୍କୁ ବି ପଚାରି ଦିଅ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅ, କହିଦିଅ।
ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ।
କୁହ ରାଜା।
ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ।
ହଉ, ଦଶକ୍ରିୟା ଭାତ ବି ଖିଆ ହେଉଛି ଦେଖନ୍ତୁ। ଭିଡ଼ିଓ।
ଏକାଥରେ ମୁଁ କହିଲି ନେଇ ଆସେ, ଆଉ ଖାଇତେ ବସିବେ, ଆଉ ମାଗି ହବନି। ଲଙ୍କା ଆଣିଛି ମୁଁ, ଆଉ ଟିକେ ଦେଲୁ।
ଚାଲନ୍ତୁ ଗାଇଜ୍, ଆଜି ବଡ଼ବାଙ୍କ ଦଶକ୍ରିୟା ଖାଦ୍ୟ ସମାପ୍ତ ହେଲା। ସମସ୍ତେ ଖାଇ ଖୁଆକି ଶୋଇଗଲେ, ଆଉ ଏବେ ଗଲେ ମାଲ ହାଣ୍ଡି ଛାଡ଼ିବା ପାଇଁ। ତ ଚାଲନ୍ତୁ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବନି ବ୍ଲଗ୍ ଭିଡ଼ିଓରେ। ତ ଆଜିକାର ବ୍ଲଗ୍ଟିକୁ ଭଲ ଲାଗିଲା କି ନାହିଁ ଜଲ୍ଦି ଜଲ୍ଦି କମେଣ୍ଟ କରିକି ଜଣାନ୍ତୁ।
ତ ଏସ୍କେ ଆଜି ଟାକଲା ହେଇଛନ୍ତି, ଦେଖିବେ ବ୍ଲଗ୍ରେ। ତ ମୁଁ ତ ଶୁଭାକର ଜାଣିଛନ୍ତି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବନି ବ୍ଲଗ୍ ଭିଡ଼ିଓରେ। ଆମକୁ ବିଦାୟ ଦିଅନ୍ତୁ, ପୁଣି ନେଇକି ଆସିବା ଆପଣମାନଙ୍କ କିଛି ନୂଆ ନୂଆ ବ୍ଲଗ୍।